ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ, କାରଣ ସେ ସକଳ ସୃଷ୍ଟିକର୍ତ୍ତା ଅଟନ୍ତି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଆପଣମାନେ ଦେଖୁଛନ୍ ଦିନେଶ ନାଗ ମିନିଷ୍ଟ୍ରି ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟ ଦର୍ଶକ, ପ୍ରିୟର ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଇବାର ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଚାହେଁ। କାରଣ ଦୁନିଆରେ 666 ଆସିବାର ପୁରା ସମୟ ହେଇଗଲାଣି। ମାନେ 666 ଯେଉଁ ପ୍ରସ୍ତୁତି କରିବାର ଥିଲା, ତାହା ଅଲରେଡ଼ି ପ୍ରସ୍ତୁତ କରିସାରିଲାଣି। Cashless money, chips, one world government, ପ୍ରତ୍ୟେକ ବିଷୟକୁ ସେ ସମ୍ପୂର୍ଣ୍ଣ ଭାବରେ ସେ ତିଆରି କରିସାରିଲାଣି। ତେବେ ପ୍ରିୟ ଲୋକମାନେ, ଶୟତାନ ତ ତାର ନିଜର କାମ ତିଆରି କରିସାରିଲାଣି, କିନ୍ତୁ ବର୍ତ୍ତମାନର କଥା ହେଉଛି ଯେ ଆପଣ ଏବଂ ମୁଁ କେତେ ପରିମାଣରେ ଆମେ ପ୍ରସ୍ତୁତ ଅଛୁ। ଆମେ ପ୍ରସ୍ତୁତ ଅଛୁ କି ଯେ ପ୍ରଭୁଙ୍କର ଗୁପ୍ତ ଆଗମନରେ ଯିବା ନିମନ୍ତେ? ଆମେମାନେ ରେଡି ଅଛୁ କି ପ୍ରଭୁଙ୍କର ଗୁପ୍ତ ଆଗମନରେ ଯିବା ନିମନ୍ତେ? ବାଇବେଲ ସ୍ପଷ୍ଟ କହେ, ଚକ୍ଷୁର ପଳକରେ, ଏକ ନିମିଷରେ ସମସ୍ତେ ସ୍ୱର୍ଗକୁ ନୀତ ହେବେ। ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ବଳପୂର୍ବକ ମନୁଷ୍ୟକୁ ଉଠେଇକି ନେବେ। ତେବେ ପ୍ରିୟର ଶୁଣୁଥିବା ମୋର ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନିକଟରେ ଆଶ୍ରିତ ଥିବା ଲୋକମାନେ, ତୁମେ ଈଶ୍ୱରଙ୍କ ନିକଟରେ ଯେଉଁ ପରିମାଣରେ ଈଶ୍ୱରଙ୍କ ନିକଟରେ ଭରସା ରଖିଅଛ, ଆମେ ନିର୍ବୁଦ୍ଧି କନ୍ୟା ସଦୃଶ ହେବା ନାହିଁ, ଆମେ ସୁବୁଦ୍ଧି କନ୍ୟା ସଦୃଶ ହେବା। କାରଣ ନିର୍ବୁଦ୍ଧି କନ୍ୟାମାନେ ସେହିଦିନ ବରର ଆଗମନ ସମୟରେ ବରଙ୍କ ସହିତ ଭେଟି ପାରିନଥିଲେ। କିନ୍ତୁ ଆପଣ ଏବଂ ମୁଁ ସେ ପ୍ରକାର ନ ହଉ। ଆମେ ବରକୁ ଭେଟିବା ନିମନ୍ତେ ଆମେ ପ୍ରସ୍ତୁତ ଏବଂ ଜାଗ୍ରତ ରହୁ। କାରଣ ସମୟ ଆସିଗଲାଣି ପ୍ରିୟ ଲୋକମାନେ, ସତ୍ୟ ଏବଂ ଆତ୍ମାର ଉପାସନା କରିବା ନିମନ୍ତେ। ଆମେ ଈଶ୍ୱରଙ୍କ ନିକଟରେ ଯଦି ପ୍ରାର୍ଥନା କରିବା, ଶୟତାନର ରାଜ୍ୟ ଆସୁ କି ନ ଆସୁ, 666 ଆସୁ କି ନ ଆସୁ, ଚିପ୍ସ ଲାଗୁ କି ନ ଆସୁ, କ୍ୟାସଲେସ୍ ମନି ହଉ ବା ନ ହଉ, କିମ୍ବା ଦୁନିଆ ଆମକୁ ପଚାରୁ ବା ନ ପଚାରୁ, ଆମେ ଯଦି ଖ୍ରୀଷ୍ଟଙ୍କ ନିକଟରେ ଭରସା ରଖିଅଛୁ, ତେବେ ନିଶ୍ଚିତ ଭାବରେ ପରମେଶ୍ୱର ଆମମାନଙ୍କର ଜୀବନରେ ଆଶୀର୍ବାଦ କରିବେ। କାରଣ ପ୍ରିୟ ଲୋକମାନେ, ଆମେମାନେ ହେଉଛୁ ଈଶ୍ୱରଙ୍କ ରକ୍ତରେ ଆମେ କିଣା ଲୋକମାନେ। ଈଶ୍ୱର ବହୁମୂଲ୍ୟ ରକ୍ତ ଦେଇ କାଳବରୀ କ୍ରୁଶ ଉପରେ ନିଜର ମାଂସ ଖଣ୍ଡ ଖଣ୍ଡ ଛିଣ୍ଡେଇ ପ୍ରିୟ ଲୋକମାନେ ଆପଣଙ୍କୁ ଆଉ ମୋତେ କିଣି ଅଛନ୍ତି। ତେବେ ଆପଣମାନେ କହିବା ପାଇଁ ଚାହେଁ, ଆମମାନେ ସମସ୍ତେ ଈଶ୍ୱରଙ୍କ ନିକଟରେ ଆଣ୍ଠୁ ଭାଙ୍ଗିବା। କାରଣ ଦୁନିଆ ଲୋକ ଯାହା କହୁ, ବାକ୍ୟ କହେ, ଭୟ କର ନାହିଁ। ଏ ଦୁନିଆ ଲୋକମାନେ କେହି କିଛି କରିବେ ନାହିଁ, କିଛି କରିପାରିବେ ମଧ୍ୟ ନାହିଁ। କାରଣ ସ୍ୱର୍ଗରେ ଆପଣମାନଙ୍କର ପରମେଶ୍ୱର ଅଛନ୍ତି। ଆପଣମାନେ ଯେତେ ଭରସା କରିବେ, ଈଶ୍ୱରଟା ଲାଗି ରହିବେ, ଦୁନିଆରେ ଯାହା ବି ଆସୁନା କାହିଁକି, ଆପଣଙ୍କୁ କେହି ମଧ୍ୟ କିଛି କରିପାରିବେ ନାହିଁ। ପ୍ରଭୁଙ୍କର ମହତ ନାମରେ ଧନ୍ୟବାଦ ହଉ। ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ବିଶେଷ କରି ମୁଁ ଯେଉଁ ନୂତନ ଭାବରେ ଅଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରୁନ୍, କମେଣ୍ଟ କରୁନ୍, ତାର ସହିତ ପ୍ରିୟ ଲୋକମାନେ ଲାଇକ୍ ବି ଦଉନ୍, ଯେନ୍ତା ଆପଣମାନଙ୍କର ସହଯୋଗରେ ମୁଁ ଆଗକେ ବଢ଼ିପାରମି। ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ। Praise the Lord.